ବିଜେଡି ରାଜନୀତିରୁ ହଟିଲା ସଂଗଠନ ସମ୍ପାଦକ ପଦ। ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ବବିଙ୍କ ପତ୍ତା କାଟିଲେ ପାଣ୍ଡିଆନ। ୨ ନମ୍ବରରୁ ୬ ନମ୍ବରକୁ ଖସାଇ ଦେଖାଇଦେଲେ କି ଔକାତ? ସାଙ୍ଗଠନିକ ନିର୍ବାଚନ ପରେ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ବିଜେଡି। ହେଲେ ଏଥର ଦଳ ଦୁଇ ଦୁଇଟି ବଡ଼ ନିଷ୍ପତ୍ତି ନେଇଛି। ଗତଥର ଭଳି ଏଥର ସଂଗଠନ ସମ୍ପାଦକ ପଦ ନାହିଁ। ଏହି ପଦକୁ ହଟାଇ ଦିଆଯାଇଛି। ପୂର୍ବରୁ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା ଦଳର ସାଙ୍ଗଠନିକ ସମ୍ପାଦକ ପଦବୀ। ସାଙ୍ଗଠନିକ ସମ୍ପାଦକ ପଦରେ ଥିଲେ ପ୍ରଣବ ପ୍ରକାଶ ଦାସ। ସେହିପରି ଦୀର୍ଘ 25 ବର୍ଷ ପରେ ବିଜେଡିକୁ ପୁଣି ଫେରିଛି ରାଜନୈତିକ ବ୍ୟାପାର କମିଟି ବା ପିଏସି। ଏହି କମିଟିରେ ମୋଟ 10 ଜଣଙ୍କୁ ସ୍ଥାନ ମିଳିଛି। ନବୀନ ପଟ୍ଟନାୟକ ଏହାର ଅଧ୍ୟକ୍ଷ ରହିଥିବା ବେଳେ 9 ଜଣ ସଦସ୍ୟ ରହିଛନ୍ତି। ତେବେ ପୂର୍ବରୁ ଦଳର ସଂଗଠନ ସମ୍ପାଦକ ଥିବା ବବି ଦାସଙ୍କୁ ଉପସଭାପତି କରାଯାଇ ଏହି ରାଜନୈତିକ ବ୍ୟାପାର କମିଟିରେ ସ୍ଥାନ ଦିଆଯାଇଛି। ପୂର୍ବରୁ ବବିଙ୍କୁ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କହି ପ୍ରଚାର କରାଯାଉଥିଲା। ସବୁ ଜିଲ୍ଲାର ସଂଗଠନରେ ସେ ମୁଣ୍ଡ ପୁରାଉଥିଲେ। ହେଲେ ଏଥର ବବିଙ୍କ ପତ୍ତା କାଟି ଦିଆଯାଇଥିବା ଜଣାପଡ଼ୁଛି। ରାଜନୈତିକ ବ୍ୟାପାର କମିଟିରେ ୬ ନମ୍ବର ସ୍ଥାନରେ ତାଙ୍କ ନାଁ ରହିଛି। ତାଙ୍କ ଉପରେ ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ ଓ ସଞ୍ଜୟ ଦାସବର୍ମା ରହିଛନ୍ତି। ଆଉ ଏଭଳି ଜାଣିଶୁଣି କରାଯାଇଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ପୂର୍ବରୁ ନିଜକୁ ସର୍ବେସର୍ବା ଭାବୁଥିବା ବବିଙ୍କୁ ଏଥର ପାଣ୍ଡିଆନ ତାଙ୍କର ଔକାତ ଦେଖାଇ ଜବରଦସ୍ତ ବେଜିତ କରିଛନ୍ତି ବୋଲି କୁହାଯାଉଛି। ନିଜକୁ ଦଳର ନମ୍ବର 2 କହି ପ୍ରଚାର କରାଇବା ବବିଙ୍କୁ ଭାରି ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ସେହିପରି ଏହି ରାଜନୈତିକ ବ୍ୟାପାର କମିଟିରେ ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁଙ୍କ ଭଳି ଦଳର ବରିଷ୍ଠ ନେତାଙ୍କୁ ସ୍ଥାନ ଦିଆଯାଇନଥିବା ବେଳେ ରାଜନୀତିର ଅ ଅକ୍ଷର ଜାଣିନଥିବା, କର୍ପୋରେଟ୍ ଜଗତରୁ ଆସି ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିବା ସଂତୃପ୍ତ ମିଶ୍ରଙ୍କୁ ସ୍ଥାନ ଦିଆଯାଇଛି। ଏଥିରୁ ସ୍ପଷ୍ଟ ଜାଣିହେଉଛି ଯେ ଏସବୁ ପଛରେ ବି ସେହି ପାଣ୍ଡିଆନ ହିଁ ରହିଛନ୍ତି। କାରଣ ଦଳ ନିର୍ବାଚନ ହାରିବା ପରେ ଏସବୁ ବରିଷ୍ଠ ନେତାମାନେ ବିଭିନ୍ନ ସମୟରେ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ। ଏବେ ସେମାନଙ୍କୁ ପାନେ ଚଖାଇବାକୁ ପାଣ୍ଡିଆନ ରାଜନୈତିକ ବ୍ୟାପାର କମିଟିରେ ସ୍ଥାନ ଦେଇନଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡି ଗଠନ ହେବା ବେଳେ ବିଜୟ ମହାପାତ୍ରଙ୍କୁ ଦଳର ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ କରାଯାଇଥିଲା। ହେଲେ ତାଙ୍କୁ ଦଳରୁ ବିଦା କରାଯିବା ପରଠୁ ଏହି କମିଟି ଅଚଳ ହୋଇଯାଇଥିଲା। ଏବେ ପୁଣି ଏହି କମିଟି ଫେରିଥିବା ବେଳେ ବରିଷ୍ଠ ନେତାଙ୍କୁ ଏଥିରେ ଅଣଦେଖା କରାଯିବା ବିଜେଡି ରାଜନୀତିରେ ଆଗକୁ କ'ଣ ସ୍ଥିତି ସୃଷ୍ଟି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।